ଶ୍ରୀ ରାହୁଲ ଗାନ୍ଧୀ କହିଛନ୍ତି ଯେ ଏଇଟା ମେକ୍ ଇନ୍ ଇଣ୍ଡିଆ ନୁହେଁ, ଏଇଟା ରେପ୍ ଇନ୍ ଇଣ୍ଡିଆ। ତାଙ୍କର ଅଜ୍ଞାନତାର ପରିଚାୟକ, ତାଙ୍କର ମୁଁ କହିବି ଅସମ୍ବେଦନଶୀଳତାର ପରିଚାୟକ ଆଉ ତାଙ୍କର ଅପରିପକ୍ୱତାର ଏଇଟା ପରିଚାୟକ। ଜାଣିନାହାନ୍ତି କ'ଣ କହୁଛନ୍ତି, ଅଜ୍ଞାନୀ ଅଛନ୍ତି। ମେକ୍ ଇନ୍ ଇଣ୍ଡିଆ କ'ଣ ଅଛି ଏଇଟା ବି ଜାଣିନଥିବେ ମୁଁ ଭାବୁଛି। ତା ଛଡ଼ା ମୁଁ କହିବି ଯେ ଏଇ ଯେ ଷ୍ଟେଟମେଣ୍ଟ ଦେଲେ, ଏଇଟା କେବଳ ମହିଳାମାନଙ୍କର ଅପମାନ ନାହିଁ, ଏଇଟା ଭାରତବର୍ଷର ପୁରୁଷ ଲୋକମାନଙ୍କର ବି ବହୁତ ଅପମାନ ଅଛି। ଆଉ ଆଜି ଯେ ସଂସଦରେ ହେଲା, କେବଳ ମହିଳାମାନେ ଆଗକୁ ଆସିନଥିଲେ, ସମସ୍ତ ପୁରୁଷ ଲୋକମାନେ ବି ଆଗରେ ଥିଲେ। ମୁଁ ଭାବୁଛି ଏଇଟା ପ୍ରତ୍ୟେକ ଦେଶବାସୀଙ୍କର ଅପମାନ। ଆଉ କେମିତି କହିପାରିବେ ରେପ୍ ଇନ୍ ଇଣ୍ଡିଆ? କ'ଣ କହୁଛନ୍ତି ଏଇଟା ସେ ଜାଣିନାହାନ୍ତି। ଆମେ ସମସ୍ତେ ଦାବି କରିଥିଲୁ ଯେ ସେ କ୍ଷମା ମାଗନ୍ତୁ, ତାଙ୍କର ଭୁଲ ସ୍ୱୀକାର କରନ୍ତୁ, କ୍ଷମା ମାନନ୍ତୁ। କିନ୍ତୁ କଥା ହେଉଛି ସେ ଜାଣିପାରୁନାହାନ୍ତି କ'ଣ କହୁଛନ୍ତି, ମୂଢ଼ତା ଅଛି। ସେଇଥିପାଇଁ ମୁଁ କହିବି ଯେ ଏଇଟା ଅପରିପକ୍ୱତାର ପରିଚାୟକ। ବୁଝିପାରିନାହାନ୍ତି କ'ଣ କହିଗଲେ ଆଉ କେମିତି ପ୍ରତ୍ୟେକ ଦେଶବାସୀଙ୍କ ମନକୁ କଷ୍ଟ ଦେଇଛନ୍ତି। ନହେଲେ ଆଜି କୌଣସି ନେତା ଯଦି ହେଇଥାନ୍ତେ, ଏଇଟା କେବେ ବି କହିନଥାନ୍ତେ କି ମୁଁ କ୍ଷମା ମାଗିବି ନାହିଁ। ମୁଁ ଭାବୁଛି ଏଇଟା ବହୁତ ବଡ଼ ଭୁଲ କରୁଛନ୍ତି। ଏଇଟା again it is tremendous immaturity on his part. ଦେଖନ୍ତୁ, ମୁଁ ଗୋଟେ କଥା କହିବି, ରାଜସ୍ଥାନ କଥା ନିଆଯାଉ। ରାଜସ୍ଥାନର ଆପଣ ଆଙ୍କଡ଼ା ଦେଖନ୍ତୁ, ଡେଟା ଦେଖନ୍ତୁ। ବର୍ତ୍ତମାନ ଗୋଟିଏ ବର୍ଷ ହେଲାନି କଂଗ୍ରେସ ସରକାର ରହିଛି। ଯେଉଁ ସ୍ଥିତି ଥିଲା ସେଠି ମଲେଷ୍ଟେସନର, ରେପ୍ର, ମହିଳାମାନଙ୍କ ବିରୁଦ୍ଧରେ ଅତ୍ୟାଚାରର, ଆପଣ ଯଦି ବର୍ତ୍ତମାନ ଡେଟା ଦେଖିବେ, 64% ତାଙ୍କର କାର୍ଯ୍ୟକାଳ ଭିତରେ ବଢ଼ିଯାଇଛି, କଂଗ୍ରେସ ସରକାରର କାର୍ଯ୍ୟକାଳ ଭିତରେ ବଢ଼ିଯାଇଛି। ମୁଁ ଭାବୁଛି ଏଇଟା କହିବାର ତାଙ୍କର ଅଧିକାର ହିଁ ନାହିଁ।